Good afternoon, students. ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ମୁଁ ଅଲକା ଦେହୁରୀ, BSDGM government high school ଯୋଗୀମାର PCM teacher. ଆଜି ଆମେ ବାସ୍ତବ ସଂଖ୍ୟା ଚାପ୍ଟରରେ ଥିବା ଅପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟାର ଅଭାବତ୍ୱ ସମ୍ପର୍କରେ ଆମେ କିଛି ପଢ଼ିବା। ଚାଲ ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ପୂର୍ବରୁ ଆମେ ବିଭିନ୍ନ ସଂଖ୍ୟା ସେଟ୍ ବିଷୟରେ ଜାଣିଥିଲେ, ଯେପରିକି ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍, ସମ୍ପ୍ରସାରିତ ସବୁ ସଂଖ୍ୟାମାନଙ୍କର ସେଟ୍ ହେଉଛି ଏନ୍ ଷ୍ଟାର, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଏବଂ କ୍ୟୁ ହେଉଛି ଅପରିମେୟ ସଂଖ୍ୟାମାନଙ୍କର ସେଟ୍। ଯଦି ଆମେ ଏତେ ଗୁଡ଼ିଏ ସଂଖ୍ୟା ସେଟ୍ ବିଷୟରେ ଜାଣିଥିଲେ, ତାହେଲେ ଅଧିକ ସଂଖ୍ୟା ସେଟ୍ ଜାଣିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ସେଥିପାଇଁ ଆମେ କିଛି ପରିସ୍ଥିତି ଗୁଡ଼ିକ ଉପରେ ଆଲୋଚନା କରିବା। ତ ଫାର୍ଷ୍ଟ କେସ୍ ହେଲା, ଯଦି ଗୋଟିଏ ଆମେ ସମକୋଣୀ ତ୍ରିଭୁଜ କଥା ବିଚାର କରିବା, ତାହେଲେ ଯଦି ଏହି ସମକୋଣୀ ତ୍ରିଭୁଜରେ ଭୂମି ବା ବେସ୍ ଇକ୍ୱାଲ ଟୁ ଯଦି 1 ଏକକ ହୁଏ ଏବଂ ଲମ୍ବ ପି ଇକ୍ୱାଲ ଟୁ ମଧ୍ୟ ଯଦି 1 ଏକକ ହୁଏ, ତାହେଲେ ତାର ହାଇପୋଟେନସ୍ କେତେ ହେବ? H equal to square root of 1 ର square plus 1 ର square is equal to square root of 1 plus 1 equal to root 2, ଯାହାର ମୂଲ୍ୟ ହେଲା 1.41421 ଡଟ୍ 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 ଏହିପରି ସଂଖ୍ୟା ଆସିଥାଏ, ଯାହାକି ଆମେ ଅଷ୍ଟମ ଶ୍ରେଣୀରେ ବାହାର କରିଥିଲେ। ତ ଏହି ସଂଖ୍ୟାକୁ ଲକ୍ଷ୍ୟ କର, ଦଶମିକ ବିନ୍ଦୁ ପରେ କୌଣସି ସଂଖ୍ୟାର ରିପିଟେସନ ହୋଇନାହିଁ, ତେଣୁକରି ଏହି ସଂଖ୍ୟାକୁ କୁହାଯିବ ଅସୀମ ଅଣ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଠିକ ସେହିପରି ସେକେଣ୍ଡ କେସ୍ କଥା ଆମେ ବିଚାର କରିବା। ଯଦି ପ୍ରଶ୍ନ ଆସେ କି x square minus 3 equal to 0 ସମୀକରଣର ସମାଧାନ କର, ତାହେଲେ ତାର ସମାଧାନ କେତେ ହେବ? ତାର ସମାଧାନ ହେବ x square equal to 3 or x equal to square root of 3, ଯାହାର ଭ୍ୟାଲୁ ହେଲା 1.7320 ଡଟ୍ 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 ଏହିପରି ଗୋଟେ ସଂଖ୍ୟା ଆସିଥାଏ। ଏହି ସଂଖ୍ୟାଟି ମଧ୍ୟ ହେଉଛି ଏକ ଅସୀମ ଅଣ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ଠିକ ସେହିପରି ଥାର୍ଡ କେସ୍ ହେଲା x square minus 5 equal to 0 ସମୀକରଣର ସମାଧାନ କର। ଏହି ସମୀକରଣର ସମାଧାନରେ ମଧ୍ୟ x ର ଭ୍ୟାଲୁ ହେବ square root of 5 or root 5, ଯାହାର ମୂଲ୍ୟ ହେଲା 2.2360 ଡଟ୍ ଡଟ୍ ଡଟ୍। ଏହା ମଧ୍ୟ ହେଉଛି ଏକ ଅସୀମ ଅଣ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ତ ଏହିପରି ସଂଖ୍ୟା ଗୁଡ଼ିକୁ √2, √3, √5 ଏହି ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା ସେଟ୍ରେ ସ୍ଥାନିତ କରାନଯାଇ ଏକ ନୂତନ ସଂଖ୍ୟା ସେଟ୍ରେ ତାକୁ ରଖାଗଲା, ଯାହାର ନାମ ଦିଆଗଲା ଅପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ଡ୍ୟାସ୍। ଏବେ ଆମେ ଦେଖିବା √2 ଏକ ଅପରିମେୟ ସଂଖ୍ୟା, ତାହା ଆମେ ପ୍ରମାଣ କରିବା ଗୋଟିଏ ସଂଖ୍ୟା ପରିମେୟ କି ଅପରିମେୟ। ଯେପରିକି ଆମେ ଯେତେବେଳେ ଗୋଟେ ବସ୍ତୁକୁ ପରୀକ୍ଷା କରୁଛେ କି ଗୋଟିଏ ବସ୍ତୁ ଧାତୁ କି ଅଧାତୁ, ସେ ସମୟରେ ଆମେ ଲକ୍ଷ୍ୟ କରୁଛେ ଧାତୁର ଗୁଣ ଗୁଡ଼ିକ। ଧାତୁର ଯେପରି ଗୋଟେ ନିର୍ଦ୍ଦିଷ୍ଟ ଗୁଣ ରହିଛି, ତାର ତନ୍ୟତା ଗୁଣ ରହିଛି, ନମନୀୟତା ଗୁଣ ରହିଛି, ଧାତୁ ବିଦ୍ୟୁତ ସୁପରିବାହୀ ହେବା କଥା। ତ ଯେପରି ତାର ନିର୍ଦ୍ଦିଷ୍ଟ ଗୁଣ ରହିଛି, ଠିକ ସେହିପରି ଗୋଟେ ସଂଖ୍ୟା ପରିମେୟ ହେବା ପାଇଁ ମଧ୍ୟ ତାର ଗୋଟେ ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି କି ସଂଖ୍ୟାଟିକୁ ଆମେ p by q ଫର୍ମରେ ଲେଖିପାରୁଥିବା, ଯେଉଁଠାରେ କି q not equal to 0 ହେଉଥିବ ଏବଂ p ଓ q ର ସାଧାରଣ ଗୁଣନୀୟକ 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। ଯଦି ଗୋଟେ ସଂଖ୍ୟା ଏହିପରି ସର୍ତ୍ତ ପାଳନ କରେ, ତାହେଲେ ସେହି ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିଥାଉ। ତାହେଲେ √2 କଥା ଆମେ ବିଚାର କରିବା, ଆମେ ମେଥଡ ଅଫ କଣ୍ଟ୍ରାଡିକ୍ସନରେ ତାକୁ ପ୍ରମାଣ କରିବା, ଅର୍ଥାତ୍ ତାର ଓଲଟା। √2 ଏକ ଅପରିମେୟ ସଂଖ୍ୟା, କିନ୍ତୁ ଆମେ କହିବା ମନେକର √2 ଏକ ପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା। ଯଦି √2 ଏକ ପରିମେୟ ସଂଖ୍ୟା, ତାକୁ ଆମେ ନିଶ୍ଚିତ ଭାବରେ p by q ଫର୍ମରେ ଲେଖିପାରିବା और √2 is equal to p by q. Then both side ରେ ଯଦି ଆମେ ସ୍କୋୟାର ନେବା, ତାହେଲେ √2 ର square is equal to p by q whole square और √2 ର ସ୍କୋୟାର ହେଉଛି 2, p ର ସ୍କୋୟାର ହେଲା p square, q ର ସ୍କୋୟାର ହେଲା q square और 2q square equal to p square. ଯେହେତୁ p square ର ଭ୍ୟାଲୁ ହେଲା 2q square, ଯାହା ଏକ ଯୁଗ୍ମ ସଂଖ୍ୟା ଅଟେ, ଅର୍ଥାତ୍ p ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଅଟେ। ସେକେଣ୍ଡ କେସ୍ ହେଲା, ମନେକର p ର ଭ୍ୟାଲୁ ଆମେ 2n ନେବା। ଯଦି p ର ଭ୍ୟାଲୁ 2n, ତାହେଲେ 2q square equal to ହେବ 2n whole square और 2q square equal to 4n square और q square ର ଭ୍ୟାଲୁ ହେବ 2n square, ଅର୍ଥାତ୍ q square ମଧ୍ୟ ହେଉଛି ଏକ ଯୁଗ୍ମ ସଂଖ୍ୟା, ତେଣୁକରି Q ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ତ ଏବେ ଆମେ ଜାଣିଲେ କି P ଓ Q ମଧ୍ୟରେ ଆଉ ଏକ ସାଧାରଣ ଗୁଣନୀୟକ ରହିଛି, ଯାହା ହେଉଛି 2। କିନ୍ତୁ ଆମେ ଷ୍ଟାର୍ଟିଂରେ ଜାଣିଥିଲେ କି ପରିମେୟ ସଂଖ୍ୟା ହେବା ପାଇଁ କେବଳ ସାଧାରଣ ଗୁଣନୀୟକ 1 ହେବା କଥା। ଯଦି ଅନ୍ୟ କୌଣସି ସଂଖ୍ୟା ହୁଏ, ତାହେଲେ ତାହା ଏକ ପରିମେୟ ସଂଖ୍ୟା ନୁହେଁ। ଅର୍ଥାତ୍ ଆମେ ନେଇଥିବା ଉକ୍ତିଟି ଅସତ୍ୟ ଅଟେ। ଅତଏବ √2 ହେଉଛି ଏକ ଅପରିମେୟ ସଂଖ୍ୟା। ତ √2 ପରି ଆହୁରି ଅନେକ ସଂଖ୍ୟା ରହିଛି ଯାହାକି ଅପରିମେୟ ଅଟେ। ସେହିପରି ଏକ ସଂଖ୍ୟା ହେଉଛି ପାଇ। ପାଇର ମୂଲ୍ୟ ଆମେ ଜ୍ୟାମିତିରେ ପଢିଛେ, ପରିମିତିରେ। ତ ପାଇର 1761 ମସିହାରେ ଗଣିତଜ୍ଞ ଲେମ୍ବର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଇ ହେଉଛି ଏକ ଅପରିମେୟ ସଂଖ୍ୟା। ଯେକୌଣସି ଗୋଟିଏ ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ ସ୍ଥିରାଙ୍କ ଅଟେ ବା ଗୋଟେ କନଷ୍ଟାଣ୍ଟ ଅଟେ, ଯାହାର ମୂଲ୍ୟ ହେଉଛି ପାଇ। ପାଇର ବିଭିନ୍ନ ମୂଲ୍ୟ ବିଭିନ୍ନ ଗଣିତଜ୍ଞ ଦେଇଥିଲେ। ସେଥିମଧ୍ୟରୁ ମୁଖ୍ୟତଃ ଆର୍କିମିଡିସ୍ ଦେଇଥିବା ମୂଲ୍ୟ ପାଇର ଆସନ୍ନ ମାନ ହେଉଛି 22/7। ପାଇର ଆସନ୍ନ ମାନ ଟଲେମି ଦେଇଥିଲେ 3.1416 ଏବଂ ବେଦରେ ରହିଛି ପାଇର ଭ୍ୟାଲୁ ହେଲା √10। ମୁଖ୍ୟତଃ ଏହି ତିନୋଟି ମୂଲ୍ୟ ଆମେ ବେଶୀ ଭାବରେ ବେଶୀ ବ୍ୟବହାର କରିଥାଉ। ତ ଏହି ସବୁ ଅପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସେଟ୍ର ସଂଯୋଗରେ ସୃଷ୍ଟି ହେଇଛି ବାସ୍ତବ ସଂଖ୍ୟା ସେଟ୍। ଏବେ ଆମେ ପଢିଲେ ଅନେକ ଗୁଡ଼ିଏ ଅପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ଡ୍ୟାସ୍। ସେଥିରେ ରହିଛି √2, √3, ପାଇ ଏବଂ ଇ ପରି ମଧ୍ୟ ଅପରିମେୟ ସଂଖ୍ୟା। ତ ଏହି ଅପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସେଟ୍ର ସଂଯୋଗରେ ସୃଷ୍ଟି ହେଇଛି ବାସ୍ତବ ସଂଖ୍ୟା ସେଟ୍ ଆର୍ ବା real number set. Q union Q dash equal to ତେଣୁକରି ଲେଖାଯାଏ ଆର୍ ଏବଂ Q intersection Q dash equal to ହେଉଛି ଫାଇ। ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ସେଟ୍ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ, କୌଣସି ସାଧାରଣ ଉପାଦାନ ନାହିଁ। ନେକ୍ସଟ ହେଉଛି ବାସ୍ତବ ସଂଖ୍ୟା ମାନଙ୍କର ବୀଜଗାଣିତିକ ଧର୍ମ। ଫାର୍ଷ୍ଟ ହେଉଛି ଯୋଗ ପ୍ରକ୍ରିୟାର ଧର୍ମ। ଯଦି x, y, z ତିନୋଟି ସଂଖ୍ୟା ଯଦି ବାସ୍ତବ ସଂଖ୍ୟା ହୁଏ, ତାହେଲେ ଯୋଗ ପ୍ରକ୍ରିୟାର ଧର୍ମ, ଫାର୍ଷ୍ଟ ଧର୍ମ ହେଉଛି ସମବୃତ୍ତି ଧର୍ମ ବା x plus y belongs to R ହେବ। ସେକେଣ୍ଡ ଧର୍ମ ହେଉଛି କ୍ରମ ବିନିମୟ ଧର୍ମ, ଅର୍ଥାତ୍ x plus y is equal to y plus x। ସହଯୋଗୀ ଧର୍ମ ହେଉଛି x plus y plus z whole is equal to x plus y whole plus z। ଅଭେଦ ଧର୍ମ ହେଉଛି x plus 0 equal to x, ଅର୍ଥାତ୍ ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ଆମେ ସେହି ସଂଖ୍ୟା ପାଇଥାଉ। ତେଣୁକରି ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ଲାଷ୍ଟ ହେଉଛି ବିଲୋମୀ ଧର୍ମ। ଗୋଟିଏ ସଂଖ୍ୟାରେ କେତେ ଯୋଗ କଲେ ଆମେ ଶୂନ ପାଇବା? ତ x ରେ ଆମେ ମାଇନସ୍ x ଯୋଗ କଲେ ଯେପରି ଶୂନ ପାଇଥାଉ, ଠିକ ସେହିପରି √2 ରେ କେତେ ଯୋଗ କଲେ ଆମେ 0 ପାଇବା? ତ √2 ର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ √2। 2 plus √3, 2 plus √3 ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ ଅଫ 2 ପ୍ଲସ୍ √3, ଅର୍ଥାତ୍ minus 2 plus √3, minus 2 minus √3। Next ହେଲା ଗୁଣନ ପ୍ରକ୍ରିୟାର ଧର୍ମ। ଫାର୍ଷ୍ଟ ହେଲା ସମବୃତ୍ତି ଧର୍ମ। ଯଦି x, y, z belongs to R ହୁଏ, ତାହେଲେ x into y belongs to R ହେବ। କ୍ରମ ବିନିମୟ ଧର୍ମ ହେଉଛି x into y is equal to y into x, ଅର୍ଥାତ୍ କ୍ରମ ପରିବର୍ତ୍ତନ ହେଲା ପରେ ମଧ୍ୟ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେକୌଣସି ଏକ୍ଜାମ୍ପଲ ନେଇକି ତମେ ଦେଖିପାର। ମନେକର √2 √3 ଦୁଇଟି ବାସ୍ତବ ସଂଖ୍ୟା ହୁଏ, ତାହେଲେ √2 ଇଣ୍ଟୁ √3 ଯାହା, √3 ଇଣ୍ଟୁ √2 ତାହା, ସେଇ ସମାନ ମୂଲ୍ୟ ଆମେ ପାଇବା। ଉଭୟ କେସରେ ସେଇ √6 √6 ହେବ। ନେକ୍ସଟ ହେଉଛି ସହଯୋଗୀ ଧର୍ମ। X into y into z whole is equal to xy whole into z। ଅଭେଦ ଧର୍ମ ହେଉଛି x into 1 equal to x, ଅର୍ଥାତ୍ ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ଆମେ ସେହି ସଂଖ୍ୟା ପାଇଥାଉ। ତେଣୁକରି 1କୁ କୁହାଯାଏ ଆର୍ ସେଟ୍ରେ ଗୁଣନାତ୍ମକ ଅଭେଦ। ନେକ୍ସଟ ହେଉଛି ବିଲୋମୀ ଧର୍ମ। ବିଲୋମୀ ଧର୍ମ ହେଲା ଗୋଟିଏ ସଂଖ୍ୟାରେ କେତେ ଗୁଣନ କଲେ ଆମେ 1 ପାଇବା, ଗୁଣନାତ୍ମକ ବିଲୋମୀ। √2, √2 ର ଗୁଣନାତ୍ମକ ବିଲୋମୀ ହେବ 1/√2। ଯେହେତୁ ଯଦି ଆମେ √2 ରେ 1/√2 ଗୁଣୁଛେ, ତାହେଲେ ଆନ୍ସର ହେବ 1। ସେହିପରି 3 ପ୍ଲସ୍ ରୁଟ୍ 2 ର ଗୁଣନାତ୍ମକ ବିଲୋମୀ କେତେ ହେବ? 3 ପ୍ଲସ୍ ରୁଟ୍ 2 ର ଗୁଣନାତ୍ମକ ବିଲୋମୀ ହେବ 1 by 3 plus root 2। Cancel ହେଲା ପରେ ସେଇ 1 ପାଇବା। ତ ଗୁଣନାତ୍ମକ ବିଲୋମୀ କହିଲେ ଗୋଟିଏ ସଂଖ୍ୟାରେ କେତେ ଗୁଣନ କଲେ 1 ହେବ ଏବଂ ଯୋଗାତ୍ମକ ବିଲୋମୀ ହେଲା ଗୋଟିଏ ସଂଖ୍ୟାରେ କେତେ ଯୋଗ କଲେ 0 ହେବ। ନେକ୍ସଟ ହେଲା ଏହି ଅପରିମେୟ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ। ତ ଯୋଗ କରିବା ପୂର୍ବରୁ ଆମେ ଟିକେ ମନେ ପକେଇବା କି x plus x equal to 2x ହୋଇଥାଏ। ଠିକ ସେହିପରି root 2 plus root 2 equal to 2 root 2 ହେବ। 2 root 2 plus root 2 is equal to 3 root 2 ହେବ। ତ ଯୋଗ କରିବା ପୂର୍ବରୁ ଆମେ ସଂଖ୍ୟା ଗୁଡ଼ିକୁ କେତେଗୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରଥମେ ପ୍ରକାଶ କରିଥାଉ। ଯେପରିକି 18, 18 କୁ ଆମେ ଲେଖିପାରିବା 9 ଇଣ୍ଟୁ 2। 9 କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ 9 କେତେ ହେବ? 3 ଇଣ୍ଟୁ 3 ଏବଂ 2 ହେଉଛି 2। 72, 72 ହେଲା 9 ଇଣ୍ଟୁ 8। और 9 କୁ ଆମେ ଲେଖିପାରିବା 3 ଇଣ୍ଟୁ 3, 8 କୁ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 2, ଅର୍ଥାତ୍ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରଥମେ ପ୍ରକାଶ କରିଦେବା। ତ ବର୍ଗମୂଳ କେତେ ହେଲା? ଦୁଇଟି 3 ରୁ ଆମେ ଗୋଟିଏ 3 ନେଲେ, 2ର ବର୍ଗମୂଳ ହେଲା ରୁଟ୍ 2। ଦୁଇଟି 3 ରୁ ଗୋଟେ 3 ନେଲେ, ଦୁଇଟି 2 ରୁ ଗୋଟେ 2 ନେଲେ, 2ର ବର୍ଗମୂଳ ହେଉଛି ରୁଟ୍ 2। ଅର୍ଥାତ୍ 3 root 2 plus 3 into 2 ହେଲା 6 root 2 is equal to 9 root 2। ଠିକ ସେହିପରି ରୁଟ୍ 75 ଓ ରୁଟ୍ 108 କୁ ଆମେ ଯୋଗ କରିବା। 75 କୁ ଆମେ ଲେଖିପାରିବା 25 ଇଣ୍ଟୁ 3। 25 କୁ ପୁଣି ଆମେ ଲେଖିପାରିବା 5 ଇଣ୍ଟୁ 5 ଇଣ୍ଟୁ 3। 108 କୁ ଆମେ ଲେଖିପାରିବା 9 ଇଣ୍ଟୁ 12। 9 କୁ ଆମେ ଲେଖିଦେଲେ 3 ଇଣ୍ଟୁ 3, 12 କୁ ଲେଖିଲେ 3 ଇଣ୍ଟୁ 2 ଇଣ୍ଟୁ 2। ଏବେ ଆମେ ତାର ବର୍ଗମୂଳ ନେବା। ଦୁଇଟି 5 ରୁ ଗୋଟିଏ 5, 5 root 3 plus 3 into 2 into root 3। ଦୁଇଟି 3 ରୁ ଆମେ ଗୋଟିଏ 3 ନେଲେ, ଦୁଇଟି 2 ରୁ ଗୋଟିଏ 2 ନେଲେ, 3 ର ବର୍ଗମୂଳ ହେଉଛି ରୁଟ୍ 3। ତ 5 root 3 plus 6 root 3 is equal to 11 root. Next ହେଉଛି ଅପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ। ତ ରୁଟ୍ 2 ଇଣ୍ଟୁ ରୁଟ୍ 2 ହେଉଛି 2, ରୁଟ୍ 5 ଇଣ୍ଟୁ ରୁଟ୍ 5 ହେଉଛି 5, ମନେ ରଖ। ତ root 12 into root 45 into root 15। ସେହିପରି 12 କୁ ଲେଖିଦେଲେ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। 45 କୁ ମଧ୍ୟ ସେହିପରି କିଛିଟା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବେ ଏବଂ 15 କୁ ମଧ୍ୟ କିଛିଟା ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ତ ଆନ୍ସର ହେବ ୟାର 90। ନେକ୍ସଟ ହେଲା ରୁଟ୍ 20 ଇଣ୍ଟୁ ରୁଟ୍ 5 କେତେ ହେବ? Square root of 20 into 5 or square root of 100 is equal to 10. 2 plus root 3 ଓ 2 minus root 3 କୁ ଗୁଣନ କର। ତ ଏଇଟା କେଉଁ ଫର୍ମରେ ଅଛି? A plus b whole into a minus b, ସୂତ୍ର ହେଲା a square minus b square। A plus b whole into a minus b is equal to a square minus b square। ସେହି ଫର୍ମୁଲା ୟୁଜ କରିକି ଆମେ କରିବା। 2 plus root 3 whole into 2 minus root 3 is equal to a ର ଭ୍ୟାଲୁ ହେଲା 2 ଏବଂ b ର ଭ୍ୟାଲୁ ହେଉଛି root 3। ତ 2 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର। 2 ର ସ୍କୋୟାର ହେଉଛି 4 ଏବଂ ରୁଟ୍ 3 ର ସ୍କୋୟାର ହେଉଛି 3। ତ 4 minus 3 is equal to 1। ତ ଏହିପରି ଭାବରେ ଗୁଣଫଳ ନିର୍ଣ୍ଣୟ କରାଯାଇଥାଏ। ନେକ୍ସଟ ହେଲା ଅପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା ରୂପରେ କିପରି ପ୍ରକାଶ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଦିଆହେଇଛି 2 ପ୍ଲସ୍ ରୁଟ୍ 3 ରେ କେତେ ଗୁଣନ କଲେ ଆମେ ଗୋଟିଏ ପରିମେୟ ସଂଖ୍ୟା ପାଇବା। ତ ଯଦି ମନେ ରଖ, ଯଦି a plus b ଫର୍ମରେ ଥିବ, ଯଦି ପ୍ରଶ୍ନଟି a plus b ଫର୍ମରେ ଥିବ, ତାହେଲେ ପ୍ରାୟତଃ a minus b into କରାଯାଏ ବା ତାକୁ a square minus b square ଫର୍ମକୁ ଅଣାଯାଏ।
ଯଦି 2 ପ୍ଲସ୍ ରୁଟ୍ 3 ଅଛି ପ୍ରଶ୍ନରେ, ତାହେଲେ ଆମେ ଇଣ୍ଟୁ କରିବା 2 ମାଇନସ୍ ରୁଟ୍ 3। ତ 2 ମାଇନସ୍ ରୁଟ୍ 3 ଇଣ୍ଟୁ କଲେ କେତେ ହେବ? 2 ର ସ୍କୋୟାର ମାଇନସ୍ ରୁଟ୍ 3 ର square. A plus b whole into a minus b ଫର୍ମୁଲାରେ ଆମେ ଲେଖିବା 2 ର ସ୍କୋୟାର ମାଇନସ୍ ରୁଟ୍ 3 ର square is equal to 4 minus 3 equal to 1। ଠିକ୍ ସେହିପରି ଏହି ପରିମେୟ ସଂଖ୍ୟାରେ 2 ପ୍ଲସ୍ ରୁଟ୍ 3 ରେ କେତେ ଯୋଗ କଲେ ଆମେ ଏକ ପରିମେୟ ସଂଖ୍ୟା ପାଇବା? ତ 2 ପ୍ଲସ୍ ରୁଟ୍ 3 ରେ ଆମେ ଦେଖିବା କି କେତେ ଯୋଗ କଲେ ରୁଟ୍ 3 ଟି କ୍ୟାନସେଲ ହେଇଯିବ। ଆମେ ମାଇନସ୍ ରୁଟ୍ 3 ଲେଖିପାରିବା। ଯଦି ମାଇନସ୍ ରୁଟ୍ 3 ଲେଖୁଛେ, 2 minus root 3 plus minus root 3, plus root 3 minus root 3 cancel ହେଇଯିବ, ଆନ୍ସର ହେବ 2। ଆଉ ମଧ୍ୟ ତମେ ଲେଖିପାର 2 plus root 3 plus 1 minus root 3, plus root 3 minus root 3 cancel ହେଇଗଲା, ଆନ୍ସର ହେଇଯିବ 3। ତା ମାନେ ଏଇ ଜାଗାରେ ଆମେ ମନେ ରଖିବା କି କେତେ ଯୋଗ କଲେ ରୁଟ୍ 3 ଟି କ୍ୟାନସେଲ ହେବ। ନେକ୍ସଟ ହେଲା ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର, ଏହି ପ୍ରକାର କ୍ୱେଶ୍ଚନ ଅଛି। ତ 1 by 1 plus root 2 ରହିଛି, ତ ଏହାର ହର ଗୋଟେ ଅପରିମେୟ ସଂଖ୍ୟା। 1 by 1 plus root 2 ଅର୍ଥାତ୍ ଏହା କେଉଁ ଫର୍ମରେ ଅଛି? A plus b ଫର୍ମରେ ଅଛି। ଏଥିରେ କେତେ ଗୁଣନ କଲେ ଏହା ଏକ ପରିମେୟ ସଂଖ୍ୟା ହେବ? 1 ମାଇନସ୍ ରୁଟ୍ 2 ଉଭୟ ଲବ ଏବଂ ହରରେ ଗୁଣିବା और 1 minus root 2 divided by 1 plus root 2 into 1 minus root 2 formula ହେଉଛି a plus b whole into a minus b is equal to a square minus b square और 1 square minus root 2 ର square is equal to 1 minus root 2 divided by 1 minus 2 or 1 minus root 2 divided by minus 1 or minus of 1 minus root 2, ତାର ଭ୍ୟାଲୁ ହେଲା minus 1 plus root 2 ବା ଆମେ ଲେଖିପାରିବା root 2 minus 1। Next ପ୍ରଶ୍ନ ହେଲା root 7 minus root 5 divided by root 7 plus root 5 plus root 7 plus root 5 divided by root 7 minus root 5। ସରଳ କର। ତ ଆମେ ହରକୁ ପ୍ରଥମେ ଆମେ ଲସାଗୁ ନେଇଯିବା। Root 7 plus root 5 whole into root 7 minus root 5, root 7 plus root 5 whole into root 7 minus root 5। ତ ଏହାର ଲବରେ କେତେ ହେବ? Root 7 minus root 5 whole square plus root 7 plus root 5 whole square। ତା ସମହର ଯେମିତି କରାଯାଏ ସେମିତି ହିଁ କରାଯିବ। ଏଟା କୋଉ ଫର୍ମୁଲାରେ ଅଛି ଦେଖ, a minus b whole square plus a plus b whole square। ଏହା ଏକ ଅଭେଦ ସୂତ୍ର ଅଟେ ଯାହାର ଭ୍ୟାଲୁ ହେଲା 2 into a square plus b square। ତ a ପ୍ଲେସରେ ଅଛି ରୁଟ୍ 7 ଏବଂ b ପ୍ଲେସରେ ଅଛି ରୁଟ୍ 5। ତ ସେଇ ସୂତ୍ର ଅନୁସାରେ ଆମେ ଲେଖିବା 2 into root 7 whole square plus root 5 whole square divided by, next ହରଟା ଦେଖ, a plus b whole into a minus b ଫର୍ମରେ ଅଛି, ତାକୁ ଲେଖିବା a square minus b square or root 7 whole square minus root 5 whole square is equal to 2 into root 7 ର ସ୍କୋୟାର ହେଉଛି 7 plus root 5 ର ସ୍କୋୟାର ହେଉଛି 5 whole divided by root 7 ର ସ୍କୋୟାର ହେଲା 7 minus 5 or 2 into 12 divided by 2, 2 2 cancel ହେଲା, ଆନ୍ସର ହେବ 12। ନେକ୍ସଟ କ୍ୱେଶ୍ଚନ ହେଉଛି, ଏହିପରି ଯଦି କ୍ୱେଶ୍ଚନ ଦିଆହେଇଛି ତାହେଲେ a ଓ b ର ମାନ ନିର୍ଣ୍ଣୟ କର। Root 3 minus 1 divided by root 3 plus 1 is equal to a plus b root 3। ତ ଏଇ କେସରେ ମଧ୍ୟ ଆମେ ପ୍ରଥମେ ହରକୁ ପରିମେୟ ହର ରୂପରେ ପ୍ରକାଶ କରିବା। ସେଥିପାଇଁ ଆମେ କେତେ ଇଣ୍ଟୁ କରିଛେ? ରୁଟ୍ 3 ମାଇନସ୍ 1 ଇଣ୍ଟୁ କରିଛେ ଉଭୟ ଲବ ଏବଂ ହରରେ। ତ ଲବ କେତେ ହେଇଯିବ? Root 3 minus 1 whole into root 3 minus 1। Same ଜିନିଷ x into x ଯେପରି x square ଲେଖାଯାଏ, root 3 minus 1 into root 3 minus 1 ହେବ root 3 minus 1 whole square whole divided by ସେଇ formula a plus b whole into a minus b is equal to a square minus b square or root 3 ର square minus 1 ର square Is equal to a plus b root 3 implies a minus b whole square formula ଏଟା ଲେଖା ହେବ root 3 ର square minus 2ab, a square minus 2ab plus b square, root 3 ର square minus 2 into root 3 into 1 plus 1 ର square whole divided by root 3 ର square ହେଲା 3 minus 1 और root 3 ର square ହେଉଛି 3 minus 2 root 3 plus 1 whole divided by 2 और 3 plus 1 ହେଇଯିବ 4, 4 minus 2 root 3 whole divided by 2। ଆମେ 2 କମନ ନେଇପାରିବା। 2 କମନ ନେଲେ ହେବ 2 minus root 3 whole divided by 2, 2 2 cancel ହେଲା और 2 minus root 3 ର ଭ୍ୟାଲୁ କାହା ସହିତ ସମାନ ଅଟେ? A plus b root 3 ସହିତ ଏହାର ଭ୍ୟାଲୁ ସମାନ ଅଟେ। ଆମେ ରାଇଟ ସାଇଡରେ a plus b root 3 ଲେଖିବା। ତ 2 minus root 3 is equal to a plus b root 3। 2 minus root 3 is equal to a plus b root 3 ଅର୍ଥାତ୍ 2 plus minus of 1 whole into root 3 is equal to a plus b root 3 ଅର୍ଥାତ୍ a ର ଭ୍ୟାଲୁ ହେବ 2 ଏବଂ b ର ଭ୍ୟାଲୁ ହେବ minus 1। ତ ଆମେ କଣ କଣ ଶିଖିଲେ କି √2 ଏକ ଅପରିମେୟ ସଂଖ୍ୟା, ପାଇର ବିଭିନ୍ନ ମୂଲ୍ୟ, ଅପରିମେୟ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ, ଗୁଣଫଳ ନିର୍ଣ୍ଣୟ, ଅପରିମେୟ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବାର ପ୍ରଣାଳୀ। ନେକ୍ସଟ କିଛି ପ୍ରଶ୍ନ ଦେଖିବା। Q ସମସ୍ତ ପରିମେୟ ସଂଖ୍ୟା ଓ Q dash ସମସ୍ତ ଅପରିମେୟ ସଂଖ୍ୟା ହେଲେ Q union Q dash କେତେ ହେବ?
Option C, R.
Option C.
R, very good. Second question ହେଲା x plus 1 minus root 3 ଏକ ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ କେତେ? ଅର୍ଥାତ୍ 1 minus root 2 ରେ କେତେ ଯୋଗ କଲେ ତାହା ଏକ ପରିମେୟ ସଂଖ୍ୟା ହେବ?
Option A. Option A. Option A. Option A. Option A. Option A.
1 minus root 2 ରେ 1 minus root 2 ଯୋଗ କଲେ ତାହା ଏକ ପରିମେୟ ସଂଖ୍ୟା ହେବ କି? କେତେ ହେବ? 1 plus 1 2 ହେଇଯିବ ଏବଂ minus root 2 minus root 2 minus 2 root 2 ହେଇଯିବ। ତ କୋଉ ଅପସନଟା ହେବ? ନାଇଁ, ଡି ନାଇଁ। 1 minus B। ହଁ, option B, option B correct answer, very good. Root 2 minus 1, 1 minus root 2 ରେ ଯଦି ଆମେ root 2 minus 1 ଯୋଗ କରିବା ତାହେଲେ plus 1 minus minus root 2 plus root 2 cancel ହେଇଯିବ, plus 1 minus 1 cancel ହେଇକି ଆନ୍ସର ହେବ 0, ଯାହାକି ଏକ ପରିମେୟ ସଂଖ୍ୟା ଅଟେ। ନେକ୍ସଟ ଥାର୍ଡ ବିଟ୍ ଦେଖ, 3 root 2 ଓ 7 root 8 ର ଯୋଗଫଳ କେତେ ହେବ?
10 root 2, 10, 10 root 8, 10 root 8.
ଠିକ ସେ କର। 7 root 8 କୁ ସେଇ root 2 ରେ ପ୍ରକାଶ କର। Root 8 କୁ ଲେଖ 2 into 2 into 2। Very good. 17 root 2, 17 root 2। 3 root 2, 3 root 2 ରହିଗଲା। 7 root 8 କୁ ଲେଖା ହବ 7 into 2 into 2 into 2। ଦୁଇର ବର୍ଗମୂଳ ହେଇଯିବ ତୁମର 3 root 2 plus 7 into 2 into root 2, ଅର୍ଥାତ୍ 3 root 2 plus 14 root 2 equal to କେତେ ହେବ? 17 root 2। Last question ହେଲା, ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ କେଉଁଟି ହେଲେ root 5 plus root 2 whole into x ଏକ ପରିମେୟ ସଂଖ୍ୟା ହେବ? ଅର୍ଥାତ୍ x place ରେ କେତେ ହେବ? Root 5 plus root 2 ରେ କେତେ ଗୁଣିଲେ ତାହା ଏକ ପରିମେୟ ସଂଖ୍ୟା ହେବ? ଅପସନ ଏ, ଠିକ, very good. Root 5 minus root 2, ଯେହେତୁ a plus b form ରେ ଅଛି, ଆମେ a minus b form କୁ ନେବା, ତାକି ଆମେ ଲେଖିପାରିବା a square minus b square। Next question ହେଲା, 4 minus root 3 ର ଯୋଗାତ୍ମକ ବିଲୋମୀ କେତେ ହେବ? Option C, B, option B। ଯୋଗାତ୍ମକ ବିଲୋମୀ ଆମେ କିପରି ନିର୍ଣ୍ଣୟ କରିଥାଉ? ମାଇନସ ଚିହ୍ନ ଦେଇଦେବେ ଆଗରୁ, minus 4 minus root 3, minus 4 ପ୍ଲସ୍ √3। କୋଉ ଜାଗାରେ ଅଛି? √3 ମାଇନସ୍ 4। ନେକ୍ସଟ ହେଲା 22/7 କେଉଁ ସଂଖ୍ୟାର ଆସନ୍ନ ମାନ ଅଟେ?
Option B.
Option B ପାଇ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା କେଉଁ ସଂଖ୍ୟାର ଯୋଗାତ୍ମକ ଓ ଗୁଣନାତ୍ମକ ବିଲୋମୀର ସମଷ୍ଟି 0 ଅଟେ? କେଉଁ ସଂଖ୍ୟାର? 0 ର ଯୋଗାତ୍ମକ ବିଲୋମୀ କେତେ? ସେଇ 0। ଗୁଣନା ନାଇଁ, ଠିକ ସେ କର।
Option B.
1, ଠିକ, କରେକ୍ଟ ଆନ୍ସର। 1 ର ଯୋଗାତ୍ମକ ବିଲୋମୀ ହେଉଛି -1, ତାର ଗୁଣନାତ୍ମକ ବିଲୋମୀ ହେଉଛି ସେଇ 1, ତାର ସମଷ୍ଟି ହେବ 0 ଏବଂ -1 ମଧ୍ୟ ହେବ। ଦେଖ, -1 ର ଯୋଗାତ୍ମକ ବିଲୋମୀ ହେଉଛି +1 ଏବଂ ତାର ଗୁଣନାତ୍ମକ ବିଲୋମୀ ହେଉଛି -1, ତାର ସମଷ୍ଟି ମଧ୍ୟ 0। ତ ଏ ଦୁଇଟି ଆନ୍ସର ମନେ ରଖିଥାଅ। ନେକ୍ସଟ ହେଲା Q intersection Q dash equal to କେତେ?
Option D. Option D.
ଠିକ, ଭେରି ଗୁଡ, ଫାଇନ୍, ଠିକ ଅଛି। ନେକ୍ସଟ ହେଲା କେଉଁ ଗଣିତଜ୍ଞ ପାଏ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ?
Option B.
Aryabhata. Option B.
Option B.
କିଏ? ତାଙ୍କ ନାଁ କଣ? ଲ୍ୟାମ୍ବର୍ଟ। Option B Lambert.
Member.
Lambert. ବେଦରେ ପାଏର ମୂଲ୍ୟ କେତେ? ବେଦ ଅନୁସାରେ ପାଏର ଭ୍ୟାଲୁ କେତେ?
Option A 3.141.
ନାଇଁ, ଠିକ ସେ ଦେଖ।
Option C.
Option C, ଏଇଟା ତ ଆର୍କିମିଡିସ୍ ଦେଇଥିଲେ। ବେଦରେ ପାଏର ମୂଲ୍ୟ ହେଉଛି √10। କିଛି ହୋମୱାର୍କ ଲେଖିନିଅ, ଏଇ କ୍ୱେଶ୍ଚନ ସବୁ ତମେ ଘରେ କରିନେବ। ନିମ୍ନଲିଖିତ ରାଶି ଗୁଡ଼ିକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କର, ଏହିପରି ଗୋଟେ କ୍ୱେଶ୍ଚନ କରାହେଇଛି। ସରଳ କର, ଏଇ ପ୍ରକାର ମଧ୍ୟ ଗୋଟେ କ୍ୱେଶ୍ଚନ ଆମେ କରିଛେ। ପ୍ରତ୍ୟେକ କ୍ଷେତ୍ରରେ ଏ ଓ ବି ର ମାନ ନିର୍ଣ୍ଣୟ କର, ଏଇ କ୍ୱେଶ୍ଚନ ବି ଆମେ କରିସାରିଛେ, ତ ଘରେ ଅଭ୍ୟାସ କରିବ।